ନମସ୍କାର, ସୁପ୍ରଭାତ। ଆପଣମାନଙ୍କୁ ଚ୍ୟାନେଲକୁ ପୁଣି ଥରେ welcome. ଆମର IPL ଆସିଗଲା, ତ ଛୋଟ ଛୋଟ ଜିନିଷ ସବୁ ଆଗେଇବାର ଅଛି। ଅବଶ୍ୟ ଆମ ରାଜ୍ୟରେ ସେ ଜିନିଷଟି ବନ୍ଦ ଅଛି। ସୁପ୍ରିମକୋର୍ଟରେ କେସ୍ ପରେ ସେଟାକୁ ସ୍କିଲ୍ ଖେଳ ବୋଲି କୁହାଗଲା ଏବଂ ରାଜ୍ୟମାନଙ୍କୁ ସ୍ୱାଧୀନତା ଦିଆଗଲା ଯେ ସେମାନେ ତାଙ୍କ ରାଜ୍ୟରେ ଏଇଟା ଚଳେଇ ପାରିବେ ନା ନାହିଁ। ମୁଁ ଲାଷ୍ଟ ଇୟର୍ ଏଇ IPL ଚାଲିଲା ବେଳକୁ ରାଉରକେଲା ଯିବା ପାଇଁ ସମ୍ବଲପୁର ବାଟେ ରାସ୍ତାଟା ପାଇଲିନି, ଟ୍ରେନ୍ ଟିକେଟ୍ ପାଇଲିନି, ମୁଁ ଅକ୍ୱାର୍ଡ଼ କଣ୍ଡିସନରେ ଥିଲି। ଯାହା ହଉ, ମୁଁ ଖଡ଼ଗପୁର ଦେଇ ସେପଟ ବାଟେ ପ୍ରବେଶ କରିଥିଲି ରାଉରକେଲା। ତ ସେଇଠି ଜଣେ ବନ୍ଧୁ ତାଙ୍କ ପୁଅକୁ ବିହାର ନା ଝାଡ଼ଖଣ୍ଡ ପାଖରୁ ନେଇକିରି ଆସୁଥିଲେ। ଏମିତି ଆଳାପ ଆଲୋଚନା ଭିତରେ ସେ କହିଲେ, ମୁଁ ରାଉରକେଲାରେ ଚାକିରି କରେ, କିନ୍ତୁ ମୋ ପୁଅ ବର୍ତ୍ତମାନ ଯେଉଁ ଓଡ଼ିଶାରେ ବ୍ୟାନ୍ ହେଇଯାଇଛି, ତେଣୁକରି ସିଏ ଯାଇକିରି ସେ ଝାଡ଼ଖଣ୍ଡ, ବିହାର, ୱେଷ୍ଟବେଙ୍ଗଲ ଏଇସବୁ ଜାଗାରେ ରହି ମୋଠୁ ଲୁଚି ଲୁଚି ଯାଇ ସେଠି ଖେଳୁଛି ଏଇ ଡ୍ରିମ୍ 11। ତାପରେ ମୋ ମନରେ କ୍ୟୁରିଓସିଟି ବଢ଼ିଥିଲା। ଅବଶ୍ୟ ଡ୍ରିମ୍ 11 ବାବଦରେ ମୋର ସେତେ ଆଇଡ଼ିଆ ବି ନଥିଲା କି ବର୍ତ୍ତମାନ ବି ସେତେ ନାହିଁ। ଯାହା ଝାପ୍ସା ମନେ ପଡ଼ୁଛି, ସେ ପିଲା ସାଙ୍ଗରେ ମୁଁ କିଛି ସମୟ କଥା ହେଇଥିଲି। ତାଙ୍କ ବାପାଙ୍କୁ ମୋ ସିଟ୍ରେ ବସେଇ ମୁଁ ବୋପା ପୁଅଙ୍କ ସିଟ୍ର ଯେଉଁ ସାଇଡ଼୍ଟା, ତାଙ୍କ ବାପାଙ୍କ ସିଟ୍ରେ ମୁଁ ବସି ତାଙ୍କ ପୁଅ ସହିତ ଯେତିକି ଆଳାପ ଆଲୋଚନା କଲି ଡ୍ରିମ୍ 11 ବାବଦରେ ଜାଣିବାକୁ, ସେ ମୋତେ କହିଲେ କିଛି ନାହିଁ, ସିମ୍ପଲି ଦିନକୁ ଦୁଇଟା ଟିମ୍ ଖେଳୁଛନ୍ତି, ସେଥିରୁ ଆପଣ 11ଟା ଜଣଙ୍କୁ ବନେଇବେ ଟିମ୍, ଆଉ ସେଥିରୁ ବି ଜଣକୁ କ୍ୟାପ୍ଟେନ୍ କରିବେ। ଯଦି ଆପଣଙ୍କର ସ୍କୋର ଭଲ ହେଇଗଲା ତ ଆପଣ ପାଇଗଲେ ପ୍ରାଇଜ୍ ମନି 1 କୋଟି, 1.5 କୋଟି, 2 କୋଟି, ଯାହା ଯେତେବେଳେ ଯେମିତି ଅଛି, କିନ୍ତୁ ମିନିମମ୍ 1 କ୍ରୋଡ଼। କିନ୍ତୁ ତାହେଲେ ଡ୍ରିମ୍ 11ର ମଜାଟା ଆମେ ପାଇପାରୁନେ, ସେମାନେ ପାଉଛନ୍ତି ବୋଲି ସିଏ ଯାହା କହିବା କଥା। କିନ୍ତୁ ତାଙ୍କ କଥା ମୋତେ ସେତେ ଆଟ୍ରାକ୍ଟିଭ୍ ଲାଗିଲାନି। କିନ୍ତୁ ସେ କହୁଛନ୍ତି ମୁଁ ଥରେ 5000 ଟଙ୍କା ପାଇଥିଲି, ସେ କହିଥିଲେ। ପାଖାପାଖି ସେ 20 ଦିନ ଖଣ୍ଡେ ରାଉରକେଲା ଛାଡ଼ି ବାହାରେ ରହିଥିଲେ ଏବଂ ସେ କେତେ ପଇସା ଲଗେଇଛନ୍ତି ସେ ଡିକ୍ଲେୟାର କରିନାହାନ୍ତି, କିନ୍ତୁ ସେ ଅଧିକ କିଛି ପଇସା ନେଇଥାନ୍ତି, ଯଦ୍ୱାରା କି ତାଙ୍କ ବାପା ଖୋଜି ଖୋଜି ଯାଇକିରି ତାଙ୍କୁ ସେଠୁ ଧରିକିରି ଆସୁଛନ୍ତି। ତ ସେତିକି ବେଳେ ପ୍ରଶ୍ନ ହେବାରୁ ମୁଁ ତାଙ୍କଠୁ ଶୁଣିଥିଲି ଯେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଆସାମ, ନାଗାଲାଣ୍ଡ, ସିକିମ ଏସବୁ ଜାଗାରେ ଏକୁ ବ୍ୟାନ୍ କରିଦିଆହେଇଛି। ତ ୟାର ପୂର୍ବ ଷ୍ଟୋରି ହେଲା ଯେ ପ୍ରଥମେ ଯେତେବେଳେ ଡ୍ରିମ୍ 11 ଆସିଲା, ସେ ତ ଜୈନ ଗ୍ରୁପର, ତ ସେମାନେ ବିଜନେସମ୍ୟାନ୍ ଲୋକ, ସେମାନେ ବିଜନେସ୍ କରୁଛନ୍ତି ଏବଂ ଆମେ ସବୁ ତା ଭିତରେ ଅଛେ। ସେଠୁ ଖାଲି ବସନ୍ତୁ ନାହିଁ, ଡ୍ରିମ୍ 11ରେ ଟିମ୍ ବନାନ୍ତୁ ଏବଂ କିଛି ପଇସା ରୋଜଗାର କରନ୍ତୁ। ଏ ଯୁବକମାନଙ୍କୁ କୁହାହେଉଛି, ଟିନେଜରମାନଙ୍କୁ କୁହାହେଉଛି, ଯଦ୍ୱାରା କି ଯଦି ସେ କିଛି ପଇସା ପାଇଗଲେ, ସେଇଟା ତାଙ୍କ ବାପାଙ୍କୁ ସେ ଦେଇ ପ୍ୟାରେଣ୍ଟସକୁ ଜବାବ ଦେବେ ସେମାନେ। ସେଠୁ ତାପରେ କେସ୍ ଫେସ୍ ହେଇଯାଇଥିଲା। ତାପରେ ସୁପ୍ରିମକୋର୍ଟ କହିଥିଲେ ଯେ ନା, ଏଇଟା ହେଉଛି ସ୍କିଲଫୁଲ୍ ଗେମ୍। ସେଠୁ ଏମାନେ ପୁଣି ଧୋନିକି ଡାକି ଆଣିଲେ। ଡ୍ରିମ୍ 11 ଆଡ଼ଭର୍ଟାଇଜ ଆରମ୍ଭ କରିଦେଲା, "ଖେଲୋ ଦିମାଗ ସେ।" ଆପଣଙ୍କର ମନେ ପଡ଼ୁଥିବ, ଦିମାଗରୁ ଖେଳନ୍ତୁ, ତାହେଲେ ଆପଣ ବି ପଇସା ରୋଜଗାର କରିପାରିବେ ଏବଂ ରିସ୍କ ଅଛି। ତାର ଇନଡାଇରେକ୍ଟ ମିନିଂ ହେଲା ରିସ୍କ ଅଛି। ତା ନେକ୍ସଟ ଇୟର ସେମାନେ କହିଲେ, ଡ୍ରିମ୍ ବିଗ୍, ଡ୍ରିମ୍ 11, ବହୁତ ବଡ଼ ଭାବନ୍ତୁ, ବଢ଼ିଆ ଟିମ୍ ଚୟନ କରନ୍ତୁ ଏବଂ ବଢ଼ିଆ ପଇସା ଉଠାନ୍ତୁ। କିନ୍ତୁ ସେମାନେ ଆମକୁ ଆହୁରି ଗୁଡ଼ାଏ ଜିନିଷ ଲୁଚଉଛନ୍ତି, ଯେଉଁଟା ଉପରେ ଆମେ ଛୋଟିଆ ମୋଟିଆ ଆଲୋଚନା କରିବା। ତାପରେ ଏବେ ଆଗରୁ ସେମାନେ ଖାଲି କ୍ରିକେଟରମାନଙ୍କୁ ନେଉଥିଲେ, ବର୍ତ୍ତମାନ ସିଏ ଆମ ପରିକା ଯେଉଁମାନେ କ୍ରିକେଟ ଉପରେ ବିଶେଷ ଆଇଡ଼ିଆ ନାହିଁ, ସେମାନଙ୍କୁ ବି ମଧ୍ୟ ସେ ରୁମ୍କୁ welcome କରୁଛନ୍ତି ଏବଂ ସେମାନଙ୍କୁ ବି କହୁଛନ୍ତି ଯେ ତମେ ଖେଳ। ତ ଆମେ ଯେମିତି ବାହାରକୁ କୌଣସି ଜାଗାକୁ ଯାଇଛେ, ନେପାଳ ଯାଇଛେ, କେଉଁଠିକି ଯାଇଛେ, ଆମେ କ୍ୟାସିନୋକୁ ଗୋଟେ ଦିନ ଗଲେ 500 କି 1000 ଟଙ୍କା ଦେଇ ଆମ ଭାଗ୍ୟକୁ ଖେଳିଲେ, ଗୋଟେ ଦିନରେ ଏକ୍ସପିରିଏନ୍ସ ନେଲେ, ଆମେ ଘରକୁ ଚାଲି ଆସିଲେ। ଏବଂ ଆମର ଏଇ ଯେଉଁ ଯାନି ଯାତ୍ରା ଭଲ ମନ୍ଦ ହେଉଛି, କପାଳବାଜି ବା ଡୁଗଡୁଗି ଖେଳୁଛନ୍ତି, ଯେଉଁଥିରେ ଚିଡ଼ିଆ, ଇସ୍କା, ଠିକିରି, ପାନ ଏସବୁ ରହୁଛି, 6ଟା ବ୍ଲକ ରହୁଛି, ସେଥିରେ ପଇସା ଲଗାଉଛନ୍ତି। ଗାଁ ଗହଳି ମାନଙ୍କରେ ଏସବୁ ଖେଳ ଯାତ୍ରା ମାନଙ୍କରେ ଚାଲେ। ତାପରେ ତିନି ପତି ଖେଳୁଛନ୍ତି, ଇଏ ଖେଳୁଛନ୍ତି, ଏସବୁ ଜିନିଷ ସେଇ ଗୋଟେ ଟାଇପ୍ର। ସମସ୍ତେ ଖାଲି କହୁଛନ୍ତି ସେଟା ହେଲା ସ୍କିଲ୍। ସ୍କିଲ୍ରୁ ସେମାନେ ତାଙ୍କ ଆପ୍ ବା ତାଙ୍କ ଖେଳକୁ ବଞ୍ଚେଇ ରଖିବା ପାଇଁ ସୁପ୍ରିମକୋର୍ଟ ଯେଉଁ ଜିନିଷ ଅର୍ଡ଼ର କରିଛନ୍ତି, ସେଇ ଜିନିଷଟାକୁ ହିଁ ସିଏ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସେ ଯାହା ହଉ, ଆମ ଓଡ଼ିଶାରେ ତାହା ବନ୍ଦ ଅଛି, ସେଟା ଅଲଗା କଥା। ତାପରେ ଆସିଲା ଯେ ଡ୍ରିମ୍ 11 କେତେ ପଇସା ରୋଜଗାର କରୁଛି ଯେ 222, 225 କୋଟି ଟଙ୍କା ସିଏ ସ୍ପନ୍ସରସିପ୍ ଦେଉଛି, ବିଭିନ୍ନ ଖେଳାଳିକି ଆଣିକିରି ଆଡ଼ଭର୍ଟାଇଜ୍ କରାଉଛି। ଯେଉଁଠି ଦେଖିବ ସେଠି ପ୍ରାଇଜ୍ ମନି, ଭଲ ମନ୍ଦ, ଲୋକଙ୍କୁ ଠାରି ଟିକେଟ୍ ଦେବା, ଟିକେଟ୍ ବିକିବା, ଏସବୁ କାମ ହେଉଛି। କିନ୍ତୁ ମୁଁ ଶୁଣିଥିଲି ଯେ ଯେହେତୁ ସେ ସ୍ପନ୍ସରସିପ୍ କରୁଛି, ତେଣୁକରି ପ୍ରତ୍ୟେକ ମ୍ୟାଚ୍ରେ ତାଙ୍କୁ କିଛି ଟିକେଟ୍ ଦିଆଯାଉଛି। ସେ ଦିଲ୍ଲୀଠୁ ହଉ ବା ଗୁଜୁରାଟରେ ହଉ ବା ଆସାମରେ ହଉ ବା ତ୍ରିଭାନ୍ଦ୍ରମରେ ହଉ, ଯେଉଁ ଯେଉଁ ମ୍ୟାଚ୍, ଯେଉଁ ଯେଉଁ ଭେନ୍ୟୁରେ ଖେଳ ହେଉଛି, ସବୁ ଜାଗାରେ କିଛି କିଛି ଟିକେଟ୍ ଦିଆହେଉଛି ଏବଂ ସେମାନେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ତାଙ୍କର ଡ୍ରିମ୍ 11 ଲାଲରେ ଗଞ୍ଜି ପିନ୍ଧି ଲେଖିକିରି ଆସି ଠିଆ ହେଉଛନ୍ତି। ଜଣେ ଯଦି ମିନିମମ୍ ଖେଳିବାକୁ ଯାଉଛି, ମୁଁ ଶୁଣିଥିଲି 49 ନା 50 ଟଙ୍କା ତାକୁ ଦେବାକୁ ପଡ଼ୁଛି। ଏବଂ ଭାରତ ଯାକରେ ହିସାବ କଲେ ଗୋଟେ ଗୋଟେ ମ୍ୟାଚ୍ରେ ଦୈନିକ 1.5 କୋଟିରୁ 2 କୋଟି ଲୋକ ସେଥିରେ ଖେଳୁଛନ୍ତି। କେହି କେହି ପଇସା ଦେବାର ପ୍ରୋବ୍ଲେମ୍ ହେବ ବୋଲି ଡେଲି କ'ଣ ଦେବେ ବୋଲି ସେମାନେ କିଛି କିଛି ପୁଞ୍ଜି ସେଠି ନିବେଶ କରିଦେଇଛନ୍ତି, ଏକଥା ବି ଶୁଣାଅଛି। ମନେ କରନ୍ତୁ 1.5 କୋଟି ଲୋକ ବା 2 କୋଟି ଲୋକ, ସେମାନେ 1000 ଟଙ୍କା ଲେଖାଏଁ ଦେଇଛନ୍ତି, ମାନେ 10ଟା ଶୂନ। କରୋଡ଼ ପାଇଁ 7ଟା, 1000ରେ 3ଟା, ସମସ୍ତେ 1000 ଟଙ୍କା। କେତେ ପଇସା ହେଲାଣି। ଏବଂ ଏଇଟା ଶୁଣା କଥା ଯେ ତାଙ୍କର ସେ ଯେଉଁ ପଇସା ବ୍ୟାଙ୍କରେ ପଡ଼ି ରହିଛି, ସେ ପଇସା ଲୋକ ଉଠେଇ ପାରିବେନି। ଲୋକ ସେଥିରୁ ଆସିବାକୁ ହେଲେ ପଇସା ଜିତିକିରି ଆଣିକିରି ଆସିବେ। ଯାହାର ଯଦି କିଛି ଅଧିକା ପଇସା ରହିଯାଇଛି, ସେ ବାବଦରେ ସୁଧ 200 250 କୋଟି ଟଙ୍କା ତାଙ୍କର ଆସୁଛି। ଯଦି 5 ଟଙ୍କା 6 ଟଙ୍କା ରେଟ୍ରେ ପକାଇବା ବା 6 ଟଙ୍କା 8 ଅଣା ରେଟ୍ରେ ପକାଇବା ବାର୍ଷିକ, ତ ସିଏ 200 250 କୋଟି ଟଙ୍କା ହେଉଛି। ସେମାନେ ଭଲ ବିଜନେସ୍ କରୁଛନ୍ତି। ଆମ ଲୋକ, ଆମେ ଖେଳ ଦେଖ ଇଣ୍ଟରେଷ୍ଟ ଅଛି, କିନ୍ତୁ ତା ଭିତରେ ଆମେ ପୂର୍ଣ୍ଣ ମାତ୍ରାରେ ଢୁକି ଯାଉଛେ ଏବଂ ଜଣକା ଖାଲି 50 ଟଙ୍କା ପାଇଁ ଗୋଟେ ଟିମ୍ ପାଇଁ ବନଉନି, ଗୋଟେ ଗୋଟେ ଲୋକ 5 10ଟା ଟିମ୍ ପାଇଁ ଡେଲି ଯୋଜନା କରୁଛନ୍ତି। ସେମାନଙ୍କର ପଏଣ୍ଟସ୍ ହିସାବ ହେଲା, ଯଦି କ୍ୟାପ୍ଟେନ୍ ଯାହାକୁ ତ ଆପଣ ସେଦିନ କଲେ, ତ ସିଏ ଯଦି ଭଲ ଖେଳିଗଲେ, ଗୋଟେ ରନ୍କୁ ଗୋଟେ ପଏଣ୍ଟ, ଗୋଟେ ୱିକେଟ୍ ନେବାକୁ ବୋଲରକୁ 25 ପଏଣ୍ଟ, ଯଦି କେହି କ୍ୟାଚ୍ ଧରିଛି ସେଟା ହେଉଛି 8 ପଏଣ୍ଟ। ଏମିତି ପଏଣ୍ଟସର ଡିଷ୍ଟ୍ରିବ୍ୟୁସନ୍ ଅଛି। ମନେ କରନ୍ତୁ ଯୋଡ଼ିଏ ଟିମ୍ ଖେଳୁଛନ୍ତି ଏକ୍ସ ୱାଇ, ଉପର ଟିମ୍ରେ ବି 11 ଅଛନ୍ତି, ୱାଇ ଟିମ୍ରେ ବି 11 ଅଛନ୍ତି। ପ୍ରଥମେ ଯିଏ ବ୍ୟାଟିଂ କଲା ସେ ମନେ କରନ୍ତୁ 190 କି 180 ଗୋଟେ କଲା ଫର୍ 5, ଏବଂ ପଛରେ ଯିଏ କଲା 191 ଫର୍ 7। ତାମାନେ ଯେଉଁ 190 କରିଛି, ଏଇ ଯେଉଁ ଏଠି ଯେଉଁ ଦୁଇ ଚାରିଟି ବୋଲର ଅଛନ୍ତି ୱାଇ ଟିମ୍ରେ, ସେମାନେ ସଫଳ ବୋଲି 5ଟା ୱିକେଟ୍ ନେଇଛନ୍ତି ଏବଂ ସେମାନେ 190 କରିଛନ୍ତି। ଏବଂ ଏମାନେ ଯଦି ଜିତିଲେ, ବି ଟିମ୍ଟା ଜିତିଲେ ବା ୱାଇ ଟିମ୍ ଯଦି ଜିତିଲେ, ତାମାନେ ବ୍ୟାଟ୍ସମ୍ୟାନ୍ ଭଲ କରିଛନ୍ତି। ତେଣୁ ସେଥିରୁ ପ୍ରଥମ ଦୁଇ ଚାରିଟି ବ୍ୟାଟ୍ସମ୍ୟାନ୍ ନିଶ୍ଚିତ ଭାବରେ ଭଲ କରିଛନ୍ତି। କେବେ କେବେ ସେଇଟା ବି ହେଉନି, ଅଲଗା ହେଇଯାଉଛି, କିନ୍ତୁ ଗୋଟେ ସାଧାରଣ ପରସେପସନ୍ ରହୁଛି ଏଇଆ। ତ ସେମାନେ ମ୍ୟାଚ୍କୁ ଖେଳୁଛନ୍ତି ଏବଂ ସ୍କୋର ବନାଉଛନ୍ତି, ନିଜ ନିଜର ଟିମ୍ ଡିକ୍ଲେୟାର କରୁଛନ୍ତି। ଖେଳ ଶେଷରେ ଯାହା ବାହାରୁଛି, ଯାହାର ଯାହା ପଇସା ହେଲା ହେଉଛି, କିଛି କିଛି ଛୋଟ ଆମାଉଣ୍ଟ ମଧ୍ୟ ପେମେଣ୍ଟ କରାହେଉଛି। ମୁଖ୍ୟ ଲକ୍ଷ୍ୟ ରହୁଛି ସେଇ କୋଟି ଉପର କଥା ଗୁଡ଼ିକ। ସମସ୍ତଙ୍କର ଲକ୍ଷ୍ୟ ସେଇ 3 କୋଟି, 2 କୋଟି, 1 କୋଟି। ଏବେ ତ ମୁଁ ଗୋଟେ ଆଡ଼ଭର୍ଟାଇଜ୍ କେଉଁଠି ଦେଖୁଥିଲି ଯେ ରୋହିତ ଶର୍ମାଙ୍କ କାରକୁ ନିଅନ୍ତୁ 3 କୋଟି, ଡ୍ରିମ୍ 11 ଖେଳନ୍ତୁ। ସେ ଆଡ଼ଭର୍ଟାଇଜ୍ରେ ଶର୍ମା ଓହ୍ଲାଉଛନ୍ତି କାରରୁ, ଆଉ ଜଣେ ଆସିକିରି ତାଙ୍କଠୁ ଚାବିଟା ନେଇଯାଇକିରି ସେଥିରେ ବସୁଛି, ସେ ଷ୍ଟାର୍ଟ କରି ଯାଉଛି। ତାର ମାନେ ଶର୍ମାଙ୍କ କାରକୁ ବି ଆପଣ ନେଇଯାଆନ୍ତୁ, ଡ୍ରିମ୍ 11ରେ ଖେଳନ୍ତୁ। ଏଇ ଯେଉଁ ଜିନିଷ ଇଏ ଆମ ଯୁବପିଢ଼ିକି ଆକୃଷ୍ଟ କରେଇ ଦେଉଛି। ଆମର ଯେଉଁ ପିଲାମାନେ, ସେମାନେ ଓଡ଼ିଶାରେ ଖେଳି ନପାରି ଅନ୍ୟ ଷ୍ଟେଟ୍କୁ ପଳେଇ ଯାଉଛନ୍ତି ଏବଂ ମାସେ 2 ମାସ ଯାଇ ସିଆଡ଼େ ରହିଯାଉଛନ୍ତି। ସେଟା ମୁଁ କେବଳ ଅନୁମାନ କରୁଛି ସେ ରାଉରକେଲା ବନ୍ଧୁଙ୍କ ଘଟଣାରୁ। ତାପରେ ମୁଁ ଏମିତିଆ ପିଲା କେଉଁଠି ଖବର ମୁଁ ପାଇନି। କିନ୍ତୁ ଡ୍ରିମ୍ 11 ଖରାପ ବୋଲି ମୁଁ କହୁନି, କିନ୍ତୁ ଖରାପ, ଯଦ୍ୱାରା କି ଆମ ଓଡ଼ିଶାରେ ଏହା ବ୍ୟାନ୍ କରାହେଇଛି। ଯଦି ସେଥିରେ ଆଡ଼ଭର୍ଟାଇଜ ଦେଉଛି, ଏହା ଜୋଖିମ ଭରା ଖେଳ, ଏଥିରେ ଆପଣଙ୍କୁ ଅଭ୍ୟାସରେ ପଡ଼ିଯାଇପାରନ୍ତି, ଭାବିଚିନ୍ତି ଖେଳନ୍ତୁ, ଏସବୁ ଆଡ଼ଭର୍ଟାଇଜ ଆପଣ ଦେଖୁଥିବେ। ତେଣୁକରି ଆମର ଏଇ ଯେଉଁ କ୍ରିକେଟର ଯେଉଁ ଜିନିଷ, ଜିତିବାର ପରସେଣ୍ଟେଜ ମାତ୍ର 1 ଡିଭାଇଡେଡ଼ ସେଦିନର ଖେଳାଳି ମାନେ ଖେଳୁଥିବା ଲୋକଙ୍କର ସଂଖ୍ୟା, ମନେକର 2 କୋଟି, 1.5 କୋଟି, ଯେତିକି ଲୋକ ସେଦିନ ଖେଳୁଛନ୍ତି ତା ଉପରେ ଡିଭାଇଡର ଲଗେଇ 1 ଲେଖିଦେଲେ ଆପଣଙ୍କ ଚାନ୍ସ ହେଉଛି ସେତିକି ଜିତିବାର। ତଥାପି ଲୋକ ଆମର ଖେଳି ଚାଲିଛନ୍ତି, କମ୍ପାନୀ ପଇସା ବନେଇ ଚାଲିଛି, ଆଡ଼ଭର୍ଟାଇଜମେଣ୍ଟ ବହୁତ ବଢ଼ିଆ ହେଉଛି। ତେଣୁକରି ବନ୍ଧୁଗଣ, ଆମେ ଏ ବାବଦରେ ଟିକେ ଛୋଟିଆ ଆଲୋଚନାଟି ମୁଁ ଏଇଠି ଯେଉଁ କଲି, ବିଶଦ ଭାବରେ ଆଲୋଚନା ହେଇନି, ଛୋଟିଆଟିଏ କଲି। ତେଣୁକରି ଆମ ପିଲା ଯେଉଁ ସବୁ ବାହାରକୁ ଯଦି କେହି ଏଇ ଟାଇମ୍ରେ ପଳାଉଛନ୍ତି, ଟିକେ ତାଙ୍କ ଉପରେ ନଜର ରଖିବେ, ସେମାନେ ଯେମିତି ଏ କୁପ୍ରବୃତ୍ତି ଭିତରେ ପ୍ରବେଶ ନ କରନ୍ତି। କିଛି ସମୟ ଯାଉଛି, କିଛି ପଇସା ଯାଉଛି ଏବଂ ପ୍ରକୃତ ପକ୍ଷରେ ଆମର କିଛି ଲାଭ ହେଉନି। ଆପଣ ଶୁଣୁଥିବେ, ସିଏ 50,000 ଜିତିଲା, ସିଏ ଲକ୍ଷେ ଜିତିଲା, ଯେ ସେ କେତେ ପଇସା ଲଗେଇଛି, କେତେଟା ଟିମ୍ କରିଛି, କେତେଟା ମୋବାଇଲ ଆପ୍ରେ ସେ ତା ଖେଳକୁ ଖେଳୁଛି। ଖାଲି ଡ୍ରିମ୍ 11 ନୁହେଁ, ଏମିତି ବହୁତ ଡ୍ରିମ୍ 11 ପରିକା ଛୋଟିଆ ଛୋଟିଆ କମ୍ପାନୀ ସବୁ ବାହାରି ପଡ଼ିଲାଣି। ସେମାନେ ପିଲାମାନଙ୍କୁ ଏ ଦିଗକୁ ଟାଣି ନେଉଛନ୍ତି। ଯାହା ହଉ, ଆମ ରାଜ୍ୟରେ ତାହା ବ୍ୟାନ୍ ଅଛି ଏବଂ ସରକାରଙ୍କୁ ସେଥିପାଇଁ ଧନ୍ୟବାଦ ଦେବା କଥା। ଆମେ କ୍ରିକେଟ ଖେଳ ଦେଖିବା, ତାର ଖୁସି ହେବା, କିନ୍ତୁ ନିଜ କାମକୁ ବନ୍ଦ କରି ଖେଳ ଦେଖିବାନି। ଅବଶ୍ୟ ଖେଳଟା ଆମର ସବୁଦିନ 7ଟାରେ ହେଉଛି, ସେତେବେଳକୁ ସାଧାରଣତଃ ଲିଜର ଟାଇମ୍, କିନ୍ତୁ କାହାରି କାହାରି କାମ ଅଛି, ସେଠି ବି ଦେଖାଚାହାଁ ହେଉଛି। ତେଣୁକରି ବନ୍ଧୁଗଣ, ଏଇ ଯେଉଁ ଜିନିଷଟା ହେଉଛି, ଏଇଟା ଯେମିତି ଭାରତର କୌଣସି ପରିବାର ଆଫେକ୍ଟ ନ ହୁଅନ୍ତୁ, ଏହା ହିଁ କାମନା କରି ଡ୍ରିମ୍ 11 ବାବଦରେ ରହୁଛେ। ତାପରେ ଆମେ ଆହୁରି ରହିଗଲା କେମିତି ଆଇପିଏଲ୍ର ଟିମ୍ ମାନେ କେମିତି ପଇସା ରୋଜଗାର କରୁଛନ୍ତି ଏବଂ ସେମାନେ ଖେଳାଳିମାନଙ୍କୁ କେମିତି ପଇସା ଦେଉଛନ୍ତି ଏବଂ ସେମାନେ କେମିତି ଲାଭ ସେଥିରୁ କରୁଛନ୍ତି ଏବଂ ଆମେ କ'ଣ ପାଉଛେ, ତା ଉପରେ ବି ଭିଡ଼ିଓ କରିଦିଆଯାଇପାରିବ। ଆମେ କ'ଣ ପାଉଛେ? ଆମେ କିଛି ପାଉନେ, ସାମୟିକ ଉତ୍ତେଜନା ପାଉଛେ, ଯାହା ଆମ ଡୋପାମିନ୍ କ୍ଷରଣ ହେଉଛି। ନେକ୍ସଟ ବଲ୍ଟା କ'ଣ ହେବ, ସେଇ ଡୋପାମିନ୍ର ଖୁସି କରିବାକୁ ଆମେ ମୋବାଇଲ ସ୍କ୍ରୋଲିଂ କରୁଛେ, ନଚେତ ଟିଭି ଆଗରେ ବସୁଛେ। ଯଦି ସବୁ କୁଆଡ଼େ ବନ୍ଦ ଅଛି, ଆମେ ଫୋନ୍ କରି ବୁଝୁଛେ ସ୍କୋର ବର୍ତ୍ତମାନ କ'ଣ ହେଲା। ଅନ୍ୟ ଆଲୋଚନା ଚାଲିଲା ବେଳେ ବି ଆମେ କହୁଛେ କ'ଣ ହେଲା। ଯଦି କୌଣସି ଆଲୋଚନା ହେଇନପାରୁଛି, ଘରକୁ ଫୋନ୍ କରିକିରି ପଚାରୁଛେ, ଆରେ ଟିଭି ଦେଖିଲ, କ'ଣ ହେଇଛି ବର୍ତ୍ତମାନ ସ୍କୋରଟା? ଆମେ ଏମାନେ ଏତେ ତା ଭିତରେ ମଜିଗଲେଣି। ତେଣୁକରି ଆମେ ଚେଷ୍ଟା କରିବା ଆସନ୍ତାକାଲି ଆଇପିଏଲ୍ର ଟିମ୍ ମାନେ କେମିତି ପଇସା ରୋଜଗାର କରୁଛନ୍ତି ଏବଂ ଆଡ଼ଭର୍ଟାଇଜମେଣ୍ଟ କେମିତି କୋଟି କୋଟି ଟଙ୍କାର ହେଉଛି, ସେ ଖେଳ ଉପରେ ଟିକେ ଟିକେ ଆଇଡ଼ିଆ ନେବା। ହୁଏତ ଏହା ଆପଣଙ୍କୁ ଭଲ ଲାଗିଥିବ କି ନ ଲାଗିଥିବ ମୁଁ ଜାଣେ ନା, କିନ୍ତୁ ଯେହେତୁ ଖେଳ ଆରମ୍ଭ ହେଉଛି, ମୁଁ ୟା ଉପରେ ଟିକେ ଆଲୋକପାତ କରିବି ବୋଲି ମନରେ ଆସିଲା, ତେଣୁକରି କରିଦେଇଛି। ରହୁଛି, ନମସ୍କାର।
ରାମ ପଟ୍ଟନାୟକ।